ଗୋଟିଏ ଫିଲ୍ମ ରିଲିଜ୍ ହୋଇଛି, ଯେଉଁ ଫିଲ୍ମକୁ ବୋଧହୁଏ ଆପଣମାନେ ଦେଖି ସାରିବେଣି କିମ୍ବା ଅନେକ ଲୋକ ଦେଖିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ଆପଣ ଜାଣିଛନ୍ତି ଯେ ଯେଉଁ କଥାକୁ ନେଇ ଦ୍ୱନ୍ଦ୍ୱ ବଢ଼େ, ଯେଉଁ ଫିଲ୍ମକୁ ନେଇ ଅଧିକ କଣ୍ଟ୍ରୋଭର୍ସି ହୁଏ, ସେଇ ଫିଲ୍ମକୁ ଅଧିକ ଲୋକ ଦେଖନ୍ତି ଏବଂ ସେଇ ଫିଲ୍ମରେ ମଧ୍ୟ ଆମେ ଯଦି ଦେଖିବା ଅନେକ ଲୋକ ନିଜର ଯୋଗଦାନ ଦିଅନ୍ତି। ସୋସିଆଲ ମିଡିଆରେ ଅନେକ ଲୋକ ଲେଖନ୍ତି, ସୋସିଆଲ ମିଡିଆର ଲେଖା ଦେଖି ମଧ୍ୟ ଅନେକ ଲୋକ ଫିଲ୍ମ ଦେଖିବା ପାଇଁ ବାଧ୍ୟ ହୋଇଯାଆନ୍ତି। ମୁଁ କେଉଁ ଫିଲ୍ମର କଥା କହୁଛି ଆପଣ ତାହା ବୁଝିପାରିବେନି। ମୁଁ ଆଦିପୁରୁଷର କଥା କହୁଛି ଏବଂ ଆଦିପୁରୁଷ ଫିଲ୍ମଟି ଏବେ ସାରା ଦେଶରେ ବିବାଦ ସୃଷ୍ଟି କରିଛି ଯେ ଆଦିପୁରୁଷ ସିନେମାଟି ରାମାୟଣର ଚିତ୍ର ଏବଂ ଚରିତ୍ରକୁ ପରିବର୍ତ୍ତନ କରିବାର ଏକ ପ୍ରୟାସ କି ବୋଲି ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଏହାରି ମଧ୍ୟରେ ଆମ ମନରେ ଏବଂ ଅନେକ ଲୋକଙ୍କ ମନରେ କିଛି ପ୍ରଶ୍ନ ରହିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାମ ଦିଶନ୍ତି କେମିତି ଏବଂ ହନୁମାନ କୁହନ୍ତି କେମିତି? ଏ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଯେଉଁ ସମୟରେ ପ୍ରଭାସ, ଯିଏକି ଟଲିଉଡର ଜଣେ ସୁପରଷ୍ଟାର ଅଟନ୍ତି, ଯିଏ ଆଦିପୁରୁଷରେ ହିରୋ ହୋଇଛନ୍ତି ଏବଂ ସେ ରାମଙ୍କ ପରି କୁଆଡ଼େ ଦେଖାଯାଉନାହାନ୍ତି ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଦିପୁରୁଷ ସିନେମାରେ ହନୁମାନ ସାଧାରଣ ଭାବରେ ଲୋକ ଯେପରି କଥା ହୁଅନ୍ତି କିମ୍ବା ହିନ୍ଦୀରେ ଗୋଟିଏ ଟପୋରି ଲାଙ୍ଗୁଏଜ ରହିଛି ବା ଭାଷା ରହିଛି, ସେଇ ପ୍ରକାରରେ କଥା ହେଉଥିବା କଥାକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ହନୁମାନ କଥା ହୁଅନ୍ତି କେମିତି? ଏହି ସମୟରେ ଆପଣଙ୍କ ନିକଟରେ ମୁଁ ଚାରିଟି ଚିତ୍ର ରଖିଦେଇଛି, ରାମାୟଣ ବନାମ ଆଦିପୁରୁଷ। ଆପଣ ଦୁଇ ଜଣ ରାମ ଚରିତ୍ରକୁ ଦେଖିପାରୁଛନ୍ତି ଏବଂ ଆପଣ ଦୁଇ ଜଣ ହନୁମାନ ଚରିତ୍ରକୁ ଦେଖିପାରୁଛନ୍ତି। ଏହି ସମୟରେ ଆପଣ ପୁରୁଣା ରାମାୟଣ, ଯାହାକୁ ଲୋକମାନେ ବହୁତ ଭଲ ଭାବରେ ଦେଖିଛନ୍ତି ଏବଂ ଅରୁଣ ଗୋଭିଲକୁ ଲୋକମାନେ ଭଗବାନ ରାମ ବୋଲି ଭାବି ନେଇଛନ୍ତି, ସେଇ ଶ୍ରୀରାମଙ୍କୁ ଏବେ ଆଦିପୁରୁଷରେ ଥିବା ପ୍ରଭାସ ରାମଙ୍କ ସହିତ ତୁଳନା କରାଯାଉଛି। ଜନତା କହୁଛନ୍ତି ଯେ ରାମଙ୍କର ନିଶ କୋଉଠି ଥିଲା, କ'ଣ ପାଇଁ ଆଦିପୁରୁଷରେ ରାମଙ୍କର ନିଶ ଅଛି? ଏହା ଏକ ବଡ଼ ପ୍ରଶ୍ନ କି? ରାମ କେମିତି ଦେଖାଯାଆନ୍ତି ତାହାକୁ ସୁନ୍ଦର ଭାବରେ ବା ଭଲ ଭାବରେ ଚିତ୍ରିତ କରାଯାଇଛି କି? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ପୁରୁଣା ରାମାୟଣର କଥା କହୁଛି, ପୁରୁଣା ରାମାୟଣରେ ହନୁମାନ ଅତି ବିନମ୍ରତାର ସହିତ, ନମ୍ରତାର ସହିତ କଥାବାର୍ତ୍ତା କରୁଥିଲେ। ତାଙ୍କ କଥାବାର୍ତ୍ତାରେ କିଛି ସଂସ୍କୃତ ଶବ୍ଦ ଥିଲା, ଦେବନାଗରୀ ଲିପିର ବ୍ୟବହାର କରାଯାଉଥିଲା। କିନ୍ତୁ ଏଇ ରାମ, କ୍ଷମା କରିବେ, ଏଇ ଯୋଉ ରାବଣ ଚରିତ୍ର ଆଦିପୁରୁଷରେ କରାଯାଇଛି, ସେଥିରେ ଭାଷାକୁ ନେଇ ବିଭିନ୍ନ ପ୍ରକାର ବିଭ୍ରାଟ ରହିଛି ବୋଲି ଅନେକ ଲୋକ କହିଛନ୍ତି। ଏବଂ ଏହି ସମୟରେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ରାମ କେମିତି ଦିଶନ୍ତି ଏବଂ ହନୁମାନ କିପରି କଥା ହୁଅନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାମାୟଣରେ ରାବଣ କେମିତି ଦେଖାଯାଉଥିଲେ ଏବଂ ଆଦିପୁରୁଷରେ ରାବଣ କେମିତି ଦେଖାଯାଉଛନ୍ତି, ତାକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲୋକମାନଙ୍କ ମନରେ ରହିଛି। ସତରେ କ'ଣ ରାମାୟଣରେ ଦେଖାଯାଉଥିବା ରାବଣ ଏମିତି ହିଁ ଦେଖାଯାଉଥିଲେ ଏବଂ ଆଦିପୁରୁଷରେ ସୈଫ ଅଲି ଖାନ ଯେଉଁ ଚିତ୍ର ବା ଚରିତ୍ରକୁ ନିଭାଇଛନ୍ତି ସେ ସେମିତି ଦେଖାଯାଉନଥିଲେ କି? ଆଦିପୁରୁଷରେ ଦେଖାଯାଇଛି ଯେ ଯିଏ ରାବଣ ରହିଛନ୍ତି ସୈଫ ଅଲି ଖାନ, ସିଏ ସାପର ମାଲିସ ନେଉଛନ୍ତି, ନାଗ ସାପ ଏବଂ ଅନେକ ସାପ ତାଙ୍କୁ ମାଲିସ ଦଉଛନ୍ତି। ଏ କଥାରେ ସତରେ ସତ୍ୟତା ରହିଛି କି ନା ପୁରୁଣା ରାମାୟଣରେ ଯେପରି ଦେଖାଯାଇଥିଲା ରାବଣ ଯେମିତି ରହୁଥିଲେ ସ୍ୱର୍ଣ୍ଣଲଙ୍କାରେ, ତାଙ୍କର କଥା କହିବାର ଶୈଳୀ କୁହନ୍ତୁ, ତାଙ୍କର କାର୍ଯ୍ୟଶୈଳୀ ଯେମିତି ଥିଲା, ସେମିତି ରାବଣଙ୍କର ଚରିତ୍ର କି? ଏ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ତାକୁ ନେଇ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ଏହାକୁ ନେଇ ବିଭିନ୍ନ ଗବେଷଣା ମଧ୍ୟ ଏବେ ସୋସିଆଲ ମିଡିଆରେ ଲୋକମାନେ ଛାଡୁଛନ୍ତି। କୁହାଯାଉଛି ରାବଣ ଜଣେ ବଡ଼ ବ୍ରାହ୍ମଣ ଥିଲେ, ବଡ଼ ଶିକ୍ଷିତ ବ୍ୟକ୍ତି ଥିଲେ ଏବଂ ଅତ୍ୟଧିକ ଜ୍ଞାନୀ ଥିଲେ ରାବଣ। ତେବେ ରାବଣଙ୍କର ଚରିତ୍ରକୁ ଯେପରି ଆଦିପୁରୁଷରେ ଦେଖାଯାଇଛି, ରାବଣ ସେତେ ଖରାପ ନଥିଲେ ବୋଲି କୁହାଯାଉଛି। ରାବଣର ଚରିତ୍ର ଏବଂ ରାବଣଙ୍କ ଚରିତ୍ରକୁ କିପରି ଭଲ ଭାବରେ ପରିପ୍ରକାଶ କରାଯାଉଛି ସୋସିଆଲ ମିଡିଆରେ, ତାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଏ କଥା ଅନେକ ଲୋକଙ୍କର ମନ୍ତବ୍ୟ ହୋଇପାରେ ଏବଂ ଅନେକ ଜନତା ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କହିଛନ୍ତି। ତେବେ ଏହି ପ୍ରଶ୍ନ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଦିପୁରୁଷକୁ ବିରୋଧ କାହିଁକି ହେଉଛି ତାକୁ ନେଇ ମଧ୍ୟ ତିନୋଟି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିଛି। ଆଧୁନିକତା ନାଁରେ ଆସ୍ଥାର ଅପମାନ କରାଯାଉଛି ବୋଲି ଅନେକ ଲୋକ କହିଛନ୍ତି। ଆଧୁନିକ ଟେକ୍ନୋଲୋଜିର ଅପବ୍ୟବହାର କରାଯାଉଛି ବୋଲି ଅନେକ ଜନତା ନିଜର କଥାରେ କହିଛନ୍ତି।
ସୃଜନଶୀଳତା ବା କ୍ରିଏଟିଭିଟିର ଖରାପ ବ୍ୟବହାର କରାଯାଇଛି ବୋଲି ଅନେକ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଏ ଅଭିଯୋଗର ସତ୍ୟତା ରହିଛି କି ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିନେବାର ଆବଶ୍ୟକତା ରହିଛି। ଏହାରି ମଧ୍ୟରେ ସିନେମାର ଅସଲ ଚେହେରା କ'ଣ ଏବଂ ସିନେମାକୁ ନେଇ ଲୋକମାନଙ୍କ ମନରେ କ'ଣ ରହିଛି, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସିନେମା ସମାଜର ପ୍ରତିଫଳନ ନା କାଳ୍ପନିକ କାହାଣୀ ଅଟେ, ଏ ପ୍ରଶ୍ନ ଆମ ମନରେ ଆସୁଛି। ସିନେମା ଏକ ସୃଜନଶୀଳତାର ପରୀକ୍ଷା ନା ସତ୍ୟତା ଅଟେ, ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ସିନେମାକୁ ନେଇ ସମାଜ ପ୍ରଭାବିତ ହୁଏ, ଏ କଥାରେ କେତେ ସତ୍ୟତା ରହିଛି? ଅନ୍ୟପଟେ ଆଦିପୁରୁଷକୁ ସାରା ଦେଶ ସହଜରେ ଗ୍ରହଣ କରିପାରୁଛନ୍ତି କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ରାମାୟଣ ଏବଂ ଆଦିପୁରୁଷକୁ ସମାନ ଆଖିରେ କାହିଁକି ଦେଖାଯାଉଛି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଏବଂ ପୌରାଣିକ କଥାବସ୍ତୁକୁ କେଉଁ ଆଧାରରେ ଦେଖାଯିବା ଦରକାର, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ମନୋଜ ମୁନ୍ତାସିର, ଯିଏକି ଡାଇଲଗ ରାଇଟର ଅଟନ୍ତି ବା ସଂଳାପ ଲେଖିଛନ୍ତି, ସେ ପ୍ରଥମେ ଯେତେବେଳେ ପ୍ରମୋସନକୁ ଯାଉଥିଲେ କହିଥିଲେ ଯେ ଏହା ସାଧାରଣ ଭାବରେ ରାମାୟଣ ହିଁ ଅଟେ, କିନ୍ତୁ ସେ ନିଜ କଥାକୁ ପରିବର୍ତ୍ତନ କରିଯାଇଛନ୍ତି। ସେ ପରେ କହିଛନ୍ତି ଏହା ରାମାୟଣ ଦ୍ୱାରା ପ୍ରେରିତ ଅଟେ, ସମ୍ପୂର୍ଣ୍ଣ ରାମାୟଣ ନୁହେଁ। ଏବଂ ଏହି ସମୟରେ କାହିଁକି ତାଙ୍କୁ ତାଙ୍କ କଥାକୁ ବଦଳାଇବା ପାଇଁ ପଡ଼ିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଆଦିପୁରୁଷରେ ରାମ, ରାବଣ, ସୀତା, ସୂର୍ପଣଖା ଚରିତ୍ରକୁ ସମାଜ ଗ୍ରହଣ ନ କରିପାରିବା ପଛରେ କାରଣ କ'ଣ ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଏହାରି ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଐତିହାସିକ ବା ଯିଏ ଇତିହାସ ଉପରେ ବିଭିନ୍ନ ଗବେଷଣା କରନ୍ତି, ଅନିଲ ଧୀର ରହିଛନ୍ତି। ସାର୍, ମୁଁ ସଂକ୍ଷିପ୍ତରେ ଆପଣଙ୍କର ପ୍ରତିକ୍ରିୟାରୁ କିଛି କଥା ଜାଣିବା ପାଇଁ ଚାହିଁବି। ସିରିଏଲରେ, ଫିଲ୍ମରେ କିମ୍ବା ଫଟୋରେ ରାମଙ୍କୁ ଯେମିତି ଦେଖାଯାଇଛି, ରାବଣଙ୍କୁ ଯେମିତି ଦେଖାଯାଇଛି, ସତରେ କ'ଣ ରାମ ଆଉ ରାବଣ ସେମିତି ଦେଖାଯାଆନ୍ତି, ସେମିତି କଥା କୁହନ୍ତି ସାର୍?
ଦେଖନ୍ତୁ, ଏଇଟା ବହୁତ ଯୋଉ ଫିଲ୍ମ ମେକର ତାର ଆର୍ଟିଷ୍ଟିକ ଲାଇସେନ୍ସ ବହୁତ ଏକ୍ସଟ୍ରିମ ଲେଭେଲ ଯାଏ ୟୁଜ କରିଛି। ଏଇଟା ବି ଗୋଟେ ସତ କଥା କି ରାମାୟଣର ଭେରିୟସ ଇଣ୍ଟରପ୍ରିଟେସନ ଅଛି। ବହୁତ ରାଜ୍ୟରେ, ଆମର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରପ୍ରିଟେସନ ଅଛି। ମାନେ ଆଶ୍ଚର୍ଯ୍ୟ ହେବେ, ହିମାଚଳରେ ଗୋଟେ ଏମିତିଆ ସେକ୍ଟ ବି ଅଛି ଯୋଉଥିରେ ଯୋଉ ରାମାୟଣରେ ସୀତା ଆକ୍ଚୁଆଲି ରାବଣଙ୍କର ଝିଅ, ଏମିତି ବି ଅଛି ଆଜ୍ଞା। ତାପରେ ସେ ଯୋଉ ଟ୍ରାଇବାଲ କଲଚର ଅଲଗା ଅଛି, ଏଇଟା ଆକ୍ସେପ୍ଟେଡ, ଠିକ ଅଛି। ଗୋଟେ ଆମର ଗୋଟେ ରିଲିଜିୟସ ଟେକ୍ସଟ, ଗୋଟେ ହୋଲି ଟେକ୍ସଟ, ବହୁତ ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ କନେକ୍ଟ ଅଛି। ମୁଁ ଏବେ ଗୋଆରେ ଅଛି। ଗୋଆରେ ଗୋଟେ ବିଶାଳ ହିନ୍ଦୁ ସମ୍ମିଳନୀ ହଉଛି ଯୋଉଥିରେ 320 ହିନ୍ଦୁ ଅର୍ଗାନାଇଜେସନ ଆସିଛନ୍ତି। ମୁଁ କାଲି ସେଠି ଯେ ନେପାଳର ଯେତେବେଳେ ତାଙ୍କର ସେ ଦଉଥିଲେ, ତାଙ୍କର ସ୍ପିଚ ଦଉଥିଲେ, ସେ ଏଇ କଥାଟା କହିଲେ କେମିତି ଡିଷ୍ଟର୍ସନ ହେଇଛି, କେମିତି ଇନସଲ୍ଟ କରିଛନ୍ତି, କେମିତି ସେ ମାତା ସୀତାର ଜନ୍ମସ୍ଥାନକୁ ଚେଞ୍ଜ କରିଛନ୍ତି। These are best avoided. ଇଏ ଫିଲ୍ମଟା କାହିଁ ହେଇଛି? ଏ ଫିଲ୍ମ ମେକର କୋଉଥିପାଇଁ ଫିଲ୍ମ? ତାଙ୍କର ତ କିଛି ଆଧ୍ୟାତ୍ମିକତା ନୁହେଁ। ସେମାନେ କରିଛନ୍ତି ପଇସା କମେଇବା ପାଇଁ, ପିଓରଲି ଆଣ୍ଡ ପିଓରଲି। ଆଉ କିଛି ତାଙ୍କର ଇଣ୍ଟେନସନ ନାହିଁ। ଆମେ କିଛି ପଇସା ଲଗେଇବୁ, କିଛି କଣ୍ଟ୍ରୋଭର୍ସି ହବ, କଣ୍ଟ୍ରୋଭର୍ସି ପାଇଁ ଗୋଟେ ଇଣ୍ଟରେଷ୍ଟ ଜେନେରେଟ ହବ, ଫିଲ୍ମ ଟିକେ ଷ୍ଟ୍ରିମିଂ ହବ, ବେଶୀ ଚାଲିବ, ଆମେ ଦେଖିବୁ।
ଆଜ୍ଞା ସାର୍, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆମ ପାଖରେ ଯେହେତୁ ସମୟ ଟିକେ କମ ରହିଛି। ରାମ ଆଉ ରାବଣଙ୍କୁ ଆମେ ଯେମିତି ଫିଲ୍ମ ସିରିଏଲରେ ଦେଖୁଛୁ, ସେମିତି ବାଲ୍ମୀକି ରାମାୟଣ କୁହନ୍ତୁ କିମ୍ବା ରାମଚରିତ ମାନସ କୁହନ୍ତୁ କିମ୍ବା କୌଣସି ପୌରାଣିକ ପୁସ୍ତକରେ ସେମିତି କିଛି ଚିତ୍ରିତ କରାଯାଇଛି କି ଯେ ରାମ ଏମିତି ଦେଖାଯାଆନ୍ତି, ରାବଣ ଏମିତି ଦେଖାଯାଆନ୍ତି?
ମୁଁ ସେ ଫିଲ୍ମ ଦେଖିନି କି ଦେଖିବି ନାହିଁ, କିନ୍ତୁ ମୁଁ ଯାହା ପଢିଲି, ଶୁଣିଲି, ଯାହା ଆଲୋଚନା ହେଇଛି, ଏଟା କମ୍ପ୍ଲିଟ ଡିଷ୍ଟର୍ସନ। ଏତିକି ଲାଇସେନ୍ସ ତାଙ୍କ ପାଖରେ ନାହିଁ ଯେ ଗୋଟେ ଆସ୍ଥାର ପ୍ରତୀକ ଅଛନ୍ତି ଯେ କେତେ କେତେ କୋଟି କୋଟି ଲୋକଙ୍କର, 80% ପପୁଲେସନଙ୍କର, ତାଙ୍କର ରିଲିଜିୟସ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିବା କୋଉ ଆକ୍ଟର, କୋଉ ଡାଇରେକ୍ଟର, କୋଉ ସ୍କ୍ରିପ୍ଟ ରାଇଟର, କୋଉ ଡାୟଲଗ ରାଇଟରର ଏଟା ଅଧିକାର ନୁହେଁ। ସେ କରିପାରିବେ ନାହିଁ because it has hurt the religious sentiments. ଆମେ ଯାହା ଜାଣିଛୁ।
ସାର୍, ଏହା କେବଳ ସୋସିଆଲ ମିଡିଆର ପ୍ରଚାର କି? କାରଣ ମୁଁ ସମ୍ପୂର୍ଣ୍ଣ ଫିଲ୍ମଟି ଦେଖିଛି।
ନା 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 ନା। ତାର ଆଉଟକମ୍ ଦେଖନ୍ତୁ। ଏବେ ନେପାଳ ପ୍ରୋଟେଷ୍ଟ କରିଲାନି ଓପେନଲି। ଏଗୁଡ଼ା ଠିକ ନୁହେଁ। ସରକାରକୁ ଏ ବିବାଦକୁ ମୁଁ କହିବି ଏଇ ଫିଲ୍ମକୁ ବ୍ୟାନ୍ କରିଦବା କଥା, ବହୁତ ସିମ୍ପଲି। ତାକୁ କେମିତି ବି ସେନ୍ସର ସାର୍ଟିଫିକେଟ ଦେଲେ, ସେ ଯୋଉ ଲାଙ୍ଗୁଏଜ ଯଦି ସତରେ ଅଛି, ଯାହା ଅଛି, ଆମ ସେନ୍ସର ବୋର୍ଡ ବି ଆଜି ଡେଟରେ କାମ କରୁନି, ଆମେ ନିଜେ ଦେଖୁଛୁ ଆଜ୍ଞା। ସେନ୍ସର ବୋର୍ଡ ଜାଣିବା କଥା, ଏଇଟା ରାମାୟଣ କି ତାର ଡେପିକ୍ସନ, ଏଇଟା ଗୋଟେ ପିଓରଲି ବହୁତ close contact the sentiments of the majority population of the country ଆଉ ଅଲ୍ ଓଭର ଅଲସୋ।
ମୁଁ ତ ଦେଖିଲି କାଲି, ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ଜାଣିନଥିଲି ସେ ଯୋଉ ୱେରେ ପ୍ରତିବାଦ କରିଲେ। କନଭେନସନରେ 320 ପାର୍ଟିସିପେଣ୍ଟ ଥିଲେ, ନେପାଳରୁ ଯୋଉ ରିପ୍ରେଜେଣ୍ଟେଟିଭ ଆସିଲେ, ବହୁତ ମନ ଦୁଃଖରେ କହିଲେ, ଏଇଟା ବହୁତ ଖରାପ ଜିନିଷ, ଏମିତି କାହିଁ ହଉଛି ବାରେ ବାର? ସେଥିପାଇଁ ସରକାରକୁ ବେଷ୍ଟ ଅଛି ଏମିତି ଏ ଫିଲ୍ମ ଗୁଡା ବ୍ୟାନ୍ କରିଦବା କଥା।
ଫିଲ୍ମ ବ୍ୟାନ୍ କରିବା ଦରକାର ବୋଲି ଆପଣ କହୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଧୀର, ଅନେକ ପ୍ରକାର କଥା ଏହାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ। ମୁଁ ଏଇଠି ଗୋଟିଏ କଥା କହିଦେବା ପାଇଁ ଚାହିଁବି, ସୃଜନଶୀଳତାର କୌଣସି ଅର୍ଥ ରହିଛି କି? ରାମ, ରାବଣ, ସୀତା ଏମାନେ କିପରି ଦେଖାଯାଆନ୍ତି ତାକୁ ନେଇ କୌଣସି କପିରାଇଟ୍ ରହିଛି କି? ତାକୁ ନେଇ ମଧ୍ୟ ବିଭିନ୍ନ ବିତର୍କ ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।